ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡାରେ ବାତ୍ୟା ଦାନାର ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେନ୍ଦ୍ରାପଡାରେ ବାତ୍ୟା ଦାନାର ତାଣ୍ଡବ ରଚିବା ପୂର୍ବରୁ କେନ୍ଦ୍ରାପଡାରେ ସ୍ଥିତି ପରଖିବା ପାଇଁ କେନ୍ଦ୍ରାପଡାରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଇଏମ୍ଡି ପକ୍ଷରୁ ସୂଚନା ମୁତାବକ, ଧାମରା ବନ୍ଦର ଓ ଭିତରକନିକା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି ଏବଂ ଏହାର ସମୀକ୍ଷା ନିମନ୍ତେ ନିଜେ ଉପମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିଭିନ୍ନ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖୁଛନ୍ତି। କିପରି ଧନଜୀବନ ହାନି ନ ହେଉ, ସେଥିପାଇଁ ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍ ଜୋନ୍ରେ ଥିବା ବିଭିନ୍ନ ବ୍ଲକଗୁଡ଼ିକୁ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ସମେତ ମହାକାଳପଡ଼ା, ମାର୍ଶାଘାଇ, ଗରଦପୁରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସରକାରଙ୍କ ଜିରୋ କାଜୁଆଲିଟି ନିର୍ଦ୍ଦେଶକୁ ମନ୍ତ୍ରୀମାନେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଭୁଲ ପିକ୍ଚରଟା ଲୋକଙ୍କୁ ଦେଖା ଯାଉଛି କି ଏତେ ଜୁଆର ଆସୁଛି, ଏତେ ପବନ ଜୋର ଆସୁଛି। ସତ୍ୟ କଥାଟା ଲୋକଙ୍କ ପାଖରେ ଯିବା ଦରକାର, ଲୋକଙ୍କୁ ଭୟଭୀତ କରିବା
ସାର୍, ପେଣ୍ଠରେ ସାର୍, ସ୍ୱାଭାବିକ ଠାରୁ ବର୍ତ୍ତମାନ ହିଁ ଅଧିକ ଜୁଆର ଆସୁଛି, ଜୁଆର ହିଁ ହଉଛି।
ସାର୍,
ବର୍ତ୍ତମାନ
ପେଣ୍ଠରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ମାଡ଼ ହଉଛି। ଯୋଉ ଜିଓ ଟ୍ୟୁବ୍ ଥିଲା, ମାଡ଼ ହଉଛି।
କୂଳ ବି ଲଙ୍ଘୁଛି ସାର୍, ପଥର ତ ସମୁଦ୍ର ବି ଧସୁଛି।
ସାର୍, ଜିଓ ଟ୍ୟୁବ୍ ଯୋଉ ଥିଲା, ଜିଓ ଟ୍ୟୁବ୍ ଗୋଟେ ଜାଗାରେ ଦବି ହିଁ ଯାଇଛି।
କୂଳ ଲଙ୍ଘୁଛି।
ଦେଖନ୍ତୁ, ସାଇକ୍ଲୋନ୍ ଗୋଟେ ଆସିଲେ କିଛି ତ ପ୍ରଭାବ ତାର ରହିବ ନା, ବଟ୍ ୟା ପୂର୍ବ ସାଇକ୍ଲୋନ୍ ଯେଉଁଟା ଆସିଛି ତାଠୁ ବହୁତ କମ୍ ଅଛି ଏଥର। ଆଉ ଲୋକଙ୍କୁ ଭୟଭୀତ କରିବାର ନାହିଁ ଗଣମାଧ୍ୟମ ଭୁଲ କଥାଟା କହି। ଆମେ ତ ବୁଲୁଛୁ, ଆପଣଙ୍କର ସାଙ୍ଗରେ ଠିଆ ହେଇଛୁ। ମୋ ମୁଣ୍ଡ ବି ଭିଜୁ ନେଇ ଯେତେ ବର୍ଷା ବର୍ତ୍ତମାନ ହେଉଛି କିମ୍ବା ପବନ ବି ଆପଣ ଦେଖିପାରିବେ, ତାର ପବନ ବି ସେତେ ଜୋର ନାହିଁ। ଧନ୍ୟବାଦ।
Thank you, thank you.